ଆଜି ଆମେ କଥା ହେବା ଓଡ଼ିଶା ଉପରେ। ବିଜେପିର କହିବା କଥା, 24 ବର୍ଷରେ ଓଡ଼ିଶାରେ କୌଣସି ବିକାଶ ହୋଇନି। ଆଜି ଆମେ ଓଡ଼ିଶା ଓ ବିଜେପି ଶାସିତ ରାଜ୍ୟ ବିଷୟରେ ଟିକେ ଜାଣିବା। କେତେକ ରାଜ୍ୟରେ ବିଜେପି 15ରୁ 30 ବର୍ଷ ଶାସନ କରିଛି। ଗୁଜରାଟକୁ ଯଦି ଦେଖିବା, ତେବେ ବିଜେପି ସେଠାରେ 30 ବର୍ଷ ଶାସନ କରିଛି। ମଧ୍ୟପ୍ରଦେଶରେ 24 ବର୍ଷ, ଛତିଶଗଡ଼ରେ 15 ବର୍ଷ। ପ୍ରଥମେ ଆଲୋଚନା କରିବା ମୁଣ୍ଡ ପିଛା ଆୟ। ଓଡ଼ିଶାର ରହିଛି 206%। ବିଗତ 10 ବର୍ଷରେ କ୍ୟାପିଟାଲ ଇନକମ୍ 206% ରହିଥିବା ବେଳେ ଗୁଜରାଟରେ 169% ଓ ସମଗ୍ର ଭାରତରେ 143% ରହିଛି। ଏବେ ଆଲୋଚନା କରିବା ବେକାରୀ ସମସ୍ୟା ଉପରେ। ଗୁଜରାଟ 2.3%, ମଧ୍ୟପ୍ରଦେଶ 3.2%, ଛତିଶଗଡ଼ରେ 3.4% ଥିବାବେଳେ ଓଡ଼ିଶାରେ କେବଳ 0.9% ରହିଛି। ଯେଉଁ ଓଡ଼ିଶା 24 ବର୍ଷ ପୂର୍ବେ ଗରିବ ରାଜ୍ୟର ଆଖ୍ୟା ପାଇଥିଲା, ସେହି ଓଡ଼ିଶାରେ ଆଜି ଗରିବ ଅଛନ୍ତି 11.07%। ଯେଉଁ ଗୁଜରାଟକୁ ସମୃଦ୍ଧ ରାଜ୍ୟ ବୋଲି ବିଜେପି ନେତା ଡିଣ୍ଡିମ ପିଟୁଛନ୍ତି, ସେଠାରେ ଓଡ଼ିଶାଠାରୁ ମାତ୍ର 2% କମ୍ରେ ରହିଛି। ମଧ୍ୟପ୍ରଦେଶ 15.1% ରହିଥିବା ବେଳେ ଏହା ହେଉଛି 2023ରେ ନୀତି ଆୟୋଗର ପ୍ରକାଶ ପାଇଥିବା ତଥ୍ୟ। ଏବେ କଥା ହେବା ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ। ଆୟୁଷ୍ମାନ ଭାରତ ବନାମ ବିଏସ୍କେୱାଇ କାର୍ଡ଼। ଓଡ଼ିଶାରେ 3 କୋଟି 56 ଲକ୍ଷ ହିତାଧିକାରୀ ବିଏସ୍କେୱାଇ କାର୍ଡ଼ ପାଇଥିବା ବେଳେ ଗୁଜରାଟରେ ଆୟୁଷ୍ମାନ ଭାରତ ହିତାଧିକାରୀ ସଂଖ୍ୟା ରହିଛନ୍ତି 2 କୋଟି 54 ଲକ୍ଷ। ଛତିଶଗଡ଼ରେ ରହିଛନ୍ତି 2 କୋଟି 18 ଲକ୍ଷ ହିତାଧିକାରୀ। ଏବେ ଆସନ୍ତୁ ନଜର ପକାଇବା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଉପରେ। ମହିଳା ସଶକ୍ତିକରଣରେ ଓଡ଼ିଶା ଟପ୍ରେ ରହିଛି। 70 ଲକ୍ଷରୁ ଅଧିକ ମହିଳା ଆତ୍ମନିର୍ଭରଶୀଳ ହୋଇଛନ୍ତି। ଗୁଜରାଟରେ 27 ଲକ୍ଷ 44 ହଜାର ମହିଳା, ମଧ୍ୟପ୍ରଦେଶରେ କେବଳ 52 ଲକ୍ଷ 96 ହଜାର, ଛତିଶଗଡ଼ରେ 27 ଲକ୍ଷ 82 ହଜାର ମହିଳା ସଶକ୍ତ ହୋଇଛନ୍ତି। ଏବେ ନଜର ପକାଇବା ଅପରାଧ ହାର ଉପରେ। ଗୁଜରାଟରେ କ୍ରାଇମ୍ ରେଟ୍ 1044.2% ଥିବାବେଳେ ମଧ୍ୟପ୍ରଦେଶରେ 560.8%, ଛତିଶଗଡ଼ରେ 373.7% ଥିବାବେଳେ ଓଡ଼ିଶାରେ କେବଳ 339.4% ରହିଛି। ବାର୍ଦ୍ଧକ୍ୟ ଭତ୍ତାର କଥା ହେବା, ତେବେ ମଧ୍ୟପ୍ରଦେଶରେ ମାସକୁ 600 ଟଙ୍କା ମିଳୁଥିବା ବେଳେ ଛତିଶଗଡ଼ରେ ମାସକୁ ଦିଆଯାଉଛି 500 ଟଙ୍କା। ଗୁଜରାଟରେ ଏତେ ସମୃଦ୍ଧ ହୋଇ ମଧ୍ୟ ମାସକୁ ଦିଆଯାଉଛି 1250 ଟଙ୍କା। ଯେଉଁ ଓଡ଼ିଶାକୁ ଗରିବ ରାଜ୍ୟ ବୋଲି କୁହାଯାଉଥିଲା, ଆଜି ସେହି ଓଡ଼ିଶା ବିକଶିତ ହୋଇଛି। ବାର୍ଦ୍ଧକ୍ୟ ଭତ୍ତା 1200 ଟଙ୍କା ପ୍ରଦାନ କରୁଛି। ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଓଡ଼ିଶା 68.6% ଥିବାବେଳେ ମଧ୍ୟପ୍ରଦେଶ 24 ବର୍ଷ ଶାସନ କରି 36.93% ରହିଛି। କେବଳ ଏହି ତିନି କିମ୍ବା ଚାରୋଟି କଥା ନୁହେଁ, ଅନ୍ୟ କେତେକ କ୍ଷେତ୍ରରେ ଓଡ଼ିଶାଠାରୁ ବହୁ ପଛରେ ଅଛନ୍ତି ବିଜେପି ଶାସିତ ରାଜ୍ୟ। IT sector କଥା ଯଦି କହିବା, ମଧ୍ୟପ୍ରଦେଶରେ କେଉଁ IT sector ରହିଛି? ଛତିଶଗଡ଼ରେ କେଉଁ IT sector ରହିଛି? ଗୁଜରାଟରେ କେଉଁ IT sector ରହିଛି? ହେଲେ ଓଡ଼ିଶାକୁ ଆଜି ଦେଖନ୍ତୁ, ଟପ୍ ପାଞ୍ଚଟି IT କମ୍ପାନୀର ବଡ଼ ବଡ଼ ଅଫିସ୍ ଖୋଲାଯାଇଛି ଓଡ଼ିଶାରେ, ନିଯୁକ୍ତି ମଧ୍ୟ ଦିଆଯାଇଛି। ନିର୍ବାଚନରେ ମିଛ କୁହନ୍ତୁ, ହେଲେ ଏତେ ନୁହେଁ। ଜନତା ଜାଣିଛନ୍ତି ତମମାନଙ୍କର ଅସଲ ଚେହେରା କ'ଣ। ପ୍ରାକୃତିକ ଦୁର୍ବିପାକ ନିଜ ଦମରେ ନିଜେ ଲଢ଼ି ଆତ୍ମନିର୍ଭରଶୀଳ ହୋଇଛି ଓଡ଼ିଶା। 24 ବର୍ଷରେ ନିଜ ବଳରେ ଛିଡ଼ା ହୋଇ ଦେଶର ଟପ୍ ତିନୋଟି ରାଜ୍ୟରେ ସାମିଲ ହୋଇଛି ଓଡ଼ିଶା। ଭୋଟ ହାତେଇବା ଚକ୍କରରେ ବିଜେପି ନେତାମାନେ ଓଡ଼ିଶାକୁ ବଦନାମ କରୁଛନ୍ତି, ତାଙ୍କୁ ଗାଳି କରୁଛନ୍ତି, ଯାହାର ଉଦ୍ୟମ ବଳରେ ଆଜି ଓଡ଼ିଶା ବିକଶିତ ହୋଇପାରିଛି। ଆପଣ ସେଇ ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରୁଛନ୍ତି, ଯାହାକୁ ହରାଇବା ପାଇଁ ଆପଣଙ୍କର କଳ ବଳ ପ୍ରୟୋଗ କରିଛନ୍ତି। ଓଡ଼ିଶାବାସୀ ସବୁକିଛି ଦେଖୁଛନ୍ତି, ସତ କ'ଣ ଆଉ ମିଛ କ'ଣ, ଯାହାର ଜବାବ ସେମାନେ ଭୋଟ ମାଧ୍ୟମରେ ଦେବେ।